ମୃତ୍ୟୁ କେତେବେଳେ, କେଉଁଠି ଆଉ କେମିତି ଆସେ ତାହା କହିବା ମୁସ୍କିଲ। ତେବେ ସୁନ୍ଦରଗଡ଼ ଇବ୍ ନଦୀରେ ଯୁବତୀ ଭାସିଯିବାର ଦୃଶ୍ୟଟି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ଏଭଳି ଏକ ଘଟଣା ଘଟିଗଲା ବା ଦୁର୍ଘଟଣା ଘଟିଗଲା। ଭିଜୁଆଲକୁ ଦେଖନ୍ତୁ। ଭିଜୁଆଲଟି ଦେଖିଲା ପରେ ଆପଣ ଅନୁମାନ କରିପାରିଥିବେ କେମିତି ଖୁସିର ମୁହୂର୍ତ୍ତଟି ଦୁଃଖରେ ବଦଳି ଯାଇଥିଲା। ଯୁବତୀ ଜଣକ ପରିବାର ସହିତ ପିକନିକ୍ କରିବା ପାଇଁ ଆସିଥିଲେ, କିନ୍ତୁ ସବୁକିଛି ଓଲଟ ପାଲଟ ହୋଇଗଲା। ଆପଣ ଦେଖୁଛନ୍ତି ଯୁବତୀ କେଉଁଭଳି ଭାବରେ ହାତରେ ମୋବାଇଲ ଫୋନ୍ ଧରିଛନ୍ତି ଏବଂ ସେଲ୍ଫି ନେଉଛନ୍ତି। ଠିକ୍ ସେତିକି ବେଳେ ତାଙ୍କ ପଛରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି ଏବଂ ଜଣଙ୍କର ଦେହ ସେହି ଯୁବତୀଙ୍କ ଦେହରେ ବାଜିଯାଉଛି, ଯାହାଫଳରେ କି ଦୁର୍ଘଟଣା ଘଟିଯାଉଛି ଏବଂ ଯୁବତୀ ଜଣକ ଭାରସାମ୍ୟ ହରାଇଛନ୍ତି, ତାଙ୍କ ଗୋଡ଼ଟି ଖସିଯାଇଛି, ସେ ପାଣି ଭିତରେ ଭାସି ଯାଉଛନ୍ତି। କିଛି ମୁହୂର୍ତ୍ତ ଭିତରେ ଏଭଳି ଏକ ଘଟଣା ଘଟିଯାଉଛି, ଯାହାକି ଖୁବ୍ ହୃଦୟ ବିଦାରକ ରହୁଛି। ପିକନିକ୍ କରିବା ପାଇଁ ଯାଇଥିଲେ ରାଜଗାଙ୍ଗପୁର କୁମ୍ଭାରପଡ଼ାର ନିରୁପମା ପ୍ରଜାପତି। ଇବ୍ ନଦୀରେ ସାଙ୍ଗସାଥି ପରିବାରବର୍ଗଙ୍କ ସହିତ ମିଶି ସେଲ୍ଫି ନେଉଥିଲେ। ତେବେ ସେଲ୍ଫି ନେବା ବେଳେ ଏପରି ଏକ ଦୁର୍ଘଟଣା ଘଟିଛି। ନିରୁପମା ଠିଆ ହୋଇଥିବା ବେଳେ ତାଙ୍କ ପଛରେ ଥିବା ଜଣେ ବ୍ୟକ୍ତି ତାଙ୍କ ଦେହରେ ପିଟି ହୋଇଯାଇଥିଲେ, ଯାହାଦ୍ୱାରା ନିରୁପମା ଭାରସାମ୍ୟ ହରାଇଥିଲେ। ଗୋଡ଼ ଖସିଯିବାରୁ ନଦୀରେ ପଡ଼ିଯାଇଥିଲେ ଏବଂ ଆଖି ପିଛୁଳାକେ ଭାସି ଯାଇଥିଲେ ନିରୁପମା। ବହୁ ଖୋଜାଖୋଜି କରାଯାଇଥିଲା, ପାଖାପାଖି 22 ଘଣ୍ଟା ଧରି ଖୋଜାଖୋଜି କରାଯାଇଥିଲା, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ପରବର୍ତ୍ତୀ ଦିନ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ଯେଉଁଭଳି ଭାବେ ଏଭଳି ଏକ ଦୁର୍ଘଟଣା ଘଟିଗଲା, ଏହାକୁ କେହି ସହଜରେ ବିଶ୍ୱାସ କରିପାରିନଥିଲେ। ସୁନ୍ଦରଗଡ଼ ଇବ୍ ନଦୀରେ ଯୁବତୀ ସେଲ୍ଫି ନେବା ବେଳେ ଭାସିଯିବାର ଏହି ଦୃଶ୍ୟ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଭାଇରାଲ ହୋଇଛି। ପିକନିକ୍ ଯାଇଥିବା ବେଳେ ରାଜଗାଙ୍ଗପୁର କୁମ୍ଭାରପଡ଼ାର ନିରୁପମା ପ୍ରଜାପତି ଇବ୍ ନଦୀରେ ସେଲ୍ଫି ନେଉଥିଲେ। ନିରୁପମା ଏକ ପଥର ଉପରେ ଛିଡ଼ା ହୋଇ ମୋବାଇଲରେ ଫଟୋ ଉଠାଉଥିଲେ। ଠିକ୍ ସେତିକି ବେଳେ ଆଉ ଜଣେ ଯୁବକ ସେହି ସ୍ଥାନକୁ ଆସୁଥିବା ବେଳେ ତାଙ୍କ ଗୋଡ଼ ଖସିଯିବାରୁ ନିରୁପମାକୁ ସେ ଧକ୍କା ଦେଇଥିଲେ। 22 ଘଣ୍ଟା ପରେ 300 ମିଟର ତଳେ ନିରୁପମାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଏହାରି ଭିତରେ ଏକ ଦୁଃଖର କଥା ଯାହାକି ସାମ୍ନାକୁ ଆସୁଛି, ପରିବାରବର୍ଗଙ୍କ ସହିତ ପିକନିକ୍ କରିବା ପାଇଁ ଯାଇଥିଲେ, ଖୁସି ମନେଇବା ପାଇଁ ଯାଇଥିଲେ, କିନ୍ତୁ ଏହି ଖୁସିର ମୁହୂର୍ତ୍ତ ଯେ ଏତେ ବଡ଼ ଦୁଃଖ ଆଣିଦେବ ଏକଥା କେହି ଅନୁମାନ ମଧ୍ୟ କରିନଥିଲେ। ଏବଂ ଆଉ ଗୋଟିଏ କଥା ଯାହାକି ଖୁବ୍ ଦୁଃଖଦାୟକ ରହୁଛି, ନିରୁପମାଙ୍କର ନିର୍ବନ୍ଧ ହୋଇସାରିଥିଲା ଏବଂ ବାହାଘର ଖୁବ୍ ଶୀଘ୍ର ହେବା ପାଇଁ ମଧ୍ୟ ସ୍ଥିର ହୋଇସାରିଥିଲା, କିନ୍ତୁ ଯେତେବେଳେ ହାତରେ ମେହେନ୍ଦି ଲାଗିବାର ଥିଲା, ଘରେ ଖୁସି ବନେଇବାର ଥିଲା, ଠିକ୍ ସେତିକି ବେଳେ ଏଭଳି ଏକ ଅଘଟଣ ଘଟିଯାଇଛି, ଯାହାକୁ ନେଇ ପରିବାର ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିନ୍ତୁ କେଉଁଭଳି ଭାବରେ ଜୀବନ ଚାଲିଯାଇଛି ନିରୁପମାଙ୍କର ଟିକେ ଅସାବଧାନତା ହେତୁ, ଏକଥା ଏହି ଭିଡିଓ ସ୍ପଷ୍ଟ ବୟାନ କରୁଛି। ନିରୁପମା ଠିଆ ହୋଇଛନ୍ତି, ହାତରେ ମୋବାଇଲ ଧରିଛନ୍ତି, ଫଟୋ ଉଠାଉଛନ୍ତି ଏବଂ ପଛପଟେ ଦୁଇ ଜଣ ଯୁବକ ଅଛନ୍ତି, ଧଳା ସାର୍ଟ ପିନ୍ଧିଛନ୍ତି, ଯେଉଁମାନଙ୍କର ଦେହ ନିରୁପମାଙ୍କ ଦେହରେ ବାଜିଯାଉଛି, ଯାହାଫଳରେ କି ନିରୁପମା ଭାରସାମ୍ୟ ହରାଇ ଏହି ପାଣି ଭିତରେ ଖସି ଯାଉଛନ୍ତି ଏବଂ ପ୍ରଚୁର ବେଗରେ ଲହରୀ ଅଛି, ଯାହାଫଳରେ କି ସେ ଭାସି ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ 22 ଘଣ୍ଟା ପରେ ନିରୁପମାଙ୍କର ମୃତଦେହ ଉଦ୍ଧାର କରାଯାଉଛି। ମୃତ୍ୟୁ ପୂର୍ବର ଏହି ମୁହୂର୍ତ୍ତ ନିହାତ ରୂପେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଦୁଃଖ ଆଣିଦେବ। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ମୃତ୍ୟୁ ପୂର୍ବର ଯେଉଁ ମୁହୂର୍ତ୍ତଟି ମୋବାଇଲରେ କଏଦ ହୋଇଛି, ଯେଉଁ ଭିଡିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତେବେ ଏକଥା ଆମେ ସ୍ପଷ୍ଟ ଭାବରେ କହିପାରିବା କି ମୃତ୍ୟୁ କେତେବେଳେ, କାହାକୁ, କେଉଁଠି, କେମିତି ଗ୍ରାସ କରିବ ତାହା କେହି ମଧ୍ୟ ଅନୁମାନ କରିପାରିବେ ନାହିଁ ଏବଂ ଏହି ଭିଜୁଆଲ ବା ଏହି ଭିଡିଓ ତାର ସ୍ପଷ୍ଟ ସନ୍ଦେଶ ଦେଉଛି।
ନିଶ୍ଚିତ ଭାବରେ ସୌମ୍ୟା, ମୃତ୍ୟୁ କେତେବେଳେ, କାହାକୁ, କେଉଁଠି, କେଉଁ ରୂପରେ ଆସିବ କେହି ମଧ୍ୟ କହିପାରିବେନି। କିନ୍ତୁ ନିଶ୍ଚିତ ଭାବରେ ଏଇ ଭିଡିଓଟି ଯେତେବେଳେ ସାରା ସୁନ୍ଦରଗଡ଼ କାହିଁକି ସାରା ରାଜ୍ୟରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା ଏବଂ ତାଙ୍କ ପରିବାର ଭାଙ୍ଗି ପଡିଥିଲେ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ପରିବାର ସହିତ ଯେତେବେଳେ ସେ ପିକନିକ ଯାଇଥିଲେ ଏଇଭଳି ଏକ ଦୁର୍ଘଟଣା ଘଟିଥିଲା। ଆଉ ନିଶ୍ଚିତ ଭାବରେ ଆଜି ଏଇ ସୋସିଆଲ ମିଡିଆରେ ଭିଡିଓଟି ବର୍ତ୍ତମାନ ଘୁରି ବୁଲିଲା, ଯେତେବେଳେ କି ଖୁସିର ମାହୋଲ ରହିଥିଲା ସେଇ ପରିସ୍ଥିତିରେ ଏବଂ ଯେତେବେଳେ ମାନେ ନଦୀ କଡ଼କୁ ଯାଇକି ସେ ସେଲଫି ନେଉଥିଲେ ପଥର ଉପରେ ଏବଂ ସେତେବେଳେ ହଠାତ୍ ଆଉ ଜଣେ ଯୁବକଙ୍କର ସେ ମଧ୍ୟ ସେଲଫି ନେଉଥିଲେ ଏବଂ ତାଙ୍କ ଗୋଡ଼ ସେତେବେଳେ ଖସି ଯାଇଛି ଏବଂ ତାଙ୍କ ଦେହ ସେତେବେଳେ ସେ ଆସିକି ଅନବାଲାନ୍ସ ହେଇଯାଇଛନ୍ତି ପଡିବା ପାଇଁ। ତ ନିଶ୍ଚିତ ଭାବରେ ସେଇ ସମୟର ଏଇ ଭିଡିଓ ଯିଏକି ଉତ୍ତୋଳନ କରିଥିଲେ ଜଣେ ଯୁବକ ଏବଂ ତାହା ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା କି ଯେତେବେଳେ ଯୁବପିଢି ବର୍ତ୍ତମାନ ସେଲଫି ଏଇ ନିଶାରେ ବର୍ତ୍ତମାନ ଅଛନ୍ତି, ସେତେବେଳେ ସେଲଫିର କ୍ରେଜ୍ ଚାଲିଛି, ସେତିକି ବେଳେ ଏଇଭଳି ଏକ ଯାହା ଚିତ୍ର ସାମ୍ନାକୁ ଅଛି, ନିଶ୍ଚିତ ଭାବରେ ଏହା ଚିନ୍ତାଜନକ କି ଯୁବପିଢି ଏଇ ଚିତ୍ର ଦେଖିଲା ପରେ ନିଶ୍ଚିତ ଭାବରେ ଏ ଗୋଟେ ଇଏ କରିବା କଥା କି ସେଲଫି ଯେତେବେଳେ ସେଲଫି ନିଆଯାଉଛି ସେତେବେଳେ ଏ କିଭଳି ଭାବରେ ସେମାନେ ସତର୍କତା ଅବଲମ୍ବନ କରିବା କଥା। ଆଉ।
ଟିକେ ସତର୍କତା ଅବଲମ୍ବନ ନ କଲେ କଣ ହେଇପାରେ, ଆଗାମୀ ଦିନରେ କଣ ଦୁର୍ଘଟଣା ଘଟିପାରେ, ସେ ନେଇ ଚିତ୍ର ମଧ୍ୟ ଆମେ ସାମ୍ନାକୁ ଦେଖାଉଛେ ସୌମ୍ୟ।
ନିହାତି ରୂପେ ଦେବାଶିଷ, ଯେଉଁଭଳି ଭାବେ ଆପଣ ସୂଚନା ରଖୁଥିଲେ, ଟିକିଏ ଅସାବଧାନତା ପାଇଁ କେଉଁଭଳି ଭାବେ ଯୁବକ ଯୁବତୀଙ୍କର ଜୀବନ ଚାଲିଗଲା ଏବଂ ତାଙ୍କର ମୃତଦେହ ଉଦ୍ଧାର କରାଗଲା ଦୀର୍ଘ 22 ଘଣ୍ଟାର ଅପରେସନ ପରେ। କିନ୍ତୁ ଏହାରି ଭିତରେ ଆଉ ଗୋଟେ ଦିଗ ଉପରେ ଆମେ ଯଦି ନଜର ପକାଇବା, ପର୍ଯ୍ୟଟନ ବିଭାଗ ଯେଉଁ ରହୁଛି, ପର୍ଯ୍ୟଟନ ବିଭାଗ ପକ୍ଷରୁ ମଧ୍ୟ ସଚେତନତାର ବାର୍ତ୍ତା ପହଞ୍ଚାଇବା ନିହାତି ଆବଶ୍ୟକ। କିଛି ସାଇନବୋର୍ଡ ଲଗାଇବାର ମଧ୍ୟ ଆବଶ୍ୟକତା ରହୁଛି। ଯେଉଁ ସବୁ ଡେଞ୍ଜର ଜୋନ୍ ରହୁଛି, ସେଠି ସାଇନବୋର୍ଡର ଆବଶ୍ୟକତା ରହୁଛି ବା ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବାର ଆବଶ୍ୟକତା ରହୁଛି। କିନ୍ତୁ ନିରୁପମା, ଯାହାଙ୍କର ନିର୍ବନ୍ଧ ହୋଇସାରିଥିଲା, ଆଉ କିଛି ଦିନ ପରେ ତାଙ୍କର ବାହାଘର ହୋଇଥାନ୍ତା, ହାତ ଗଣ୍ଠି ପଡ଼ିଥାନ୍ତା, ହାତରେ ମେହେନ୍ଦି ଲାଗିଥାନ୍ତା, କିନ୍ତୁ ତା ପୂର୍ବରୁ ଏଭଳି ଯେଉଁ ବୟସ ରହିଛି ନିରୁପମାଙ୍କର, ଅକାଳ ମୃତ୍ୟୁ ଘଟିଲା ନିରୁପମାଙ୍କର। ପରିବାର ଉପରେ କେତେ, ପରିବାର ବର୍ଗ ଯେଉଁମାନେ ଅଛନ୍ତି ସେମାନେ କେତେ ମାତ୍ରାରେ ଭାଙ୍ଗି ପଡ଼ିଛନ୍ତି ଏବଂ ପରିବାର ମାହୋଲ କ'ଣ ରହୁଛି ବର୍ତ୍ତମାନ ସମୟରେ?
ଭାଙ୍ଗି ପଡ଼ିଛି, କାହିଁକି ନା ମାତ୍ର 24 ବର୍ଷ ବୟସର ଯିଏ ଝିଅ ରହିଥିଲେ, ତାଙ୍କର ଆଉ କେଇ ଦିନର ଅପେକ୍ଷା ଥିଲା, ମାତ୍ର 1ରୁ 2 ମାସର ଅପେକ୍ଷା ଥିଲା, ତାପରେ ଏ ନିର୍ବନ୍ଧ ସରି ସାରିଥିଲା ଏବଂ ବାହାଘର ହବାର ଥିଲା। ସମ୍ପୂର୍ଣ୍ଣ ଭାବରେ ପରିବାର ଭାଙ୍ଗି ପଡ଼ିଛି। ଆଉ ଏତିକି ବେଳେ ଆହୁରି ମଧ୍ୟ ଭାଙ୍ଗି ପଡ଼ିଛି, ଯେତେବେଳେ କି ହସ ଖୁସିର ମାହୋଲ ଭିତରେ କିଭଳି ଭାବରେ ତାଙ୍କର ଜୀବନ ଚାଲିଯାଇଛି, ସେ ଭିଡିଓଟି ଦେଖିଲା ପରେ, ଯେତେବେଳେ ଭିଡିଓଟି ସୋସିଆଲ ମିଡିଆରେ ଘୁରି ବୁଲିଲା, ସେତେବେଳେ ଦେଖିଲା ପରେ ପୁରା ପରିବାର କଣ ସାରା ସୁନ୍ଦରଗଡ଼ ଏଠି ଭାଙ୍ଗି ପଡ଼ିଛନ୍ତି। ଖୁସିର ମାହୋଲ ମଧ୍ୟରେ ପରିବାର ସହିତ ଯେତେବେଳେ ପିକନିକ ମନାଉଥିଲେ, ସେତେବେଳେ ଟିକେ ଅସାବଧାନତା କିଭଳି ଭାବରେ ତାଙ୍କର କୁ ଟାଣି ନେଇଛି। ମେ 4 ତାରିଖ ଦିନ ତାଙ୍କ ବାହାଘର ହବାର ଥିଲା, ନିର୍ବନ୍ଧ ଶେଷ ହୋଇସାରିଥିଲା, ଗୋଟେ ଖୁସିର ମାହୋଲ ସହିତ ପରିବାର ସହିତ ଯାଇଥିଲେ ବାଲିଶଙ୍କରାର କନାକୁଣ୍ଡକୁ ପିକନିକ କରିବା ପାଇଁ। ଆଉ ଯୋଉ ଭିଜୁଆଲ ମାଧ୍ୟମରେ ଆମେ ଦେଖୁଛେ, ଟିକେ ଅସାବଧାନତା ନିଶ୍ଚିତ ଭାବରେ ତାଙ୍କ ସହିତ ଯୋଉ ଯୁବକ ଜଣକ ଥିଲେ, ସେ ମଧ୍ୟ ବର୍ତ୍ତମାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କର ମଧ୍ୟ ଅଣ୍ଟା ଭାଙ୍ଗିଛି, ଗୋଡ ଭାଙ୍ଗିଛି। ତାଙ୍କୁ ପାଖାପାଖି ଦୀର୍ଘ 6 ଘଣ୍ଟା ପରେ ଏ ଉଦ୍ଧାର କରାଯାଇଛି। କିନ୍ତୁ ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା, ଦେଖନ୍ତୁ ଯେଭଳି ଭାବରେ ଯୁବତୀ ଜଣକ ଏବଂ ସେଇଠି ଉପସ୍ଥିତ ଯେତିକି ଅଛନ୍ତି, ଏଇ ସେମାନେ କିଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ଯାଇକି ସେଠି କିଭଳି ଭାବରେ ସେଲଫି ନେଉଛନ୍ତି। ଆଉ ଏଇ ଯୋଉ ସେଲଫି ନେବା ନିଶା, ନିଜେ ନିଜେ ସାବଧାନତା ରହିଥାନ୍ତୁ, କିନ୍ତୁ ଆଉ ଜଣେ ମଧ୍ୟ ଆପଣଙ୍କର ସେଠି ଯିଏ ରହିଛି ଆପଣଙ୍କ ପାଖରେ, ସେ ଯଦି ଟିକେ ଅସାବଧାନତା ରହିଲା, ତ ନିଶ୍ଚିତ ଭାବରେ ସମସ୍ତଙ୍କ ଜୀବନ ଉପରେ ବିପଦ ରହିଛି। ଏନେଇକି ଯୁବପିଢି ଏହାକୁ ଚିନ୍ତା କରିବା କଥା। ଏବଂ ଏଇ ଯୋଉ ସେଲଫି କ୍ରେଜ ଚାଲିଛି, ବାରମ୍ବାର ସେଲଫିକୁ ନେଇକି ଦୁର୍ଘଟଣା ଘଟି ଚାଲିଛି ସାରା ରାଜ୍ୟରେ, ସାରା ଦେଶରେ, କିନ୍ତୁ ତଥାପି ଏ ତାହା ସଂଖ୍ୟା ବଢିବାରେ ଲାଗିଛି। ତ ନିଶ୍ଚିତ ଭାବରେ ଯୁବପିଢି ଏହା ଉପରେ
ନିହାତି ରୂପେ ଯୁବପିଢ଼ି ସଚେତନ ହେବାର ଆବଶ୍ୟକତା ରହୁଛି। କିନ୍ତୁ ୟାର ଭିତରେ ଯେଉଁ ଭିଡିଓଟି ସାମ୍ନାକୁ ଆସୁଛି ବା ଯେଉଁ ଭିଡିଓଟି ଭାଇରାଲ ହେଉଛି, ତାହା କେଉଁଠି ନା କେଉଁଠି ଦୁଃଖଦାୟକ ରହୁଛି, କାରଣ ନିର୍ବନ୍ଧ ହୋଇସାରିଥିଲା ନିରୁପମାଙ୍କର, ବାହାଘର ହୋଇଥାନ୍ତା ମେ ମାସରେ, ଅଳ୍ପ ଦିନର ଅପେକ୍ଷା ଥିଲା, କିନ୍ତୁ ତା ପୂର୍ବରୁ ପରିବାର ବର୍ଗଙ୍କ ସହିତ ଯେତେବେଳେ ପିକନିକ୍ ମନେଇବା ପାଇଁ ଯାଇଥିଲେ, ଖୁସି ମନେଇବା ପାଇଁ ଯାଇଥିଲେ, ସେତେବେଳେ ଏଭଳି ଏକ ଦୁର୍ଘଟଣା ଘଟିଗଲା ଏବଂ ଯେଉଁଥିରେ କି ନିରୁପମାଙ୍କର ମୃତ୍ୟୁ ହେଲା। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ମୃତ୍ୟୁ କେତେବେଳେ କାହାକୁ କେଉଁଠି କେତେବେଳେ ଗ୍ରାସ କରିବ ତାହା କେହି କହିପାରିବେନି ବା କହିବା ମୁସ୍କିଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।